ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲ୍ର ଲିଡ୍ ନାୟକ ସାତ୍ତ୍ୱିକ ଆଉ ଲିଡ୍ ନାୟିକା ରାଧିକା, ତାଙ୍କୁ ତ ବେଶ ଭଲ ଭାବରେ ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏହି ଲକଡାଉନ୍ ସମୟରେ ଏହି ଦୁଇ ଜଣ ନିଜ ନିଜ ଘରେ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଲକଡାଉନ୍ ଯୋଗୁଁ ସମସ୍ତ ସିନେମା ଓ ସିରିଏଲ୍ର ସୁଟିଂ କାର୍ଯ୍ୟ ବନ୍ଦ ରହିଛି। ଆଉ ବର୍ତ୍ତମାନ ସମୟରେ ରାଧିକା ଆଉ ସାତ୍ତ୍ୱିକ ବି ନିଜ ନିଜ ଘରେ ବନ୍ଦ ରହିଛନ୍ତି। ଆଉ ଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ ସବ୍ୟସାଚୀଙ୍କର ଗୋଟେ ଶୋ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବା ସନ୍ଧ୍ୟା 7ଟାରେ ଟିଭିରେ ଆପଣମାନେ ଦେଖୁଥିବେ, ଯାହାର ନାଁ ରହିଛି ସ୍ମାଇଲ୍ ପ୍ଲିଜ୍। ଆଉ ଏଇ ସ୍ମାଇଲ୍ ପ୍ଲିଜ୍ରେ ସବ୍ୟସାଚୀ ଏଇ ରାଧିକା ଆଉ ସାତ୍ତ୍ୱିକଙ୍କ ସହ କଥା ହୋଇଥିଲେ ଆଉ ସେମାନେ ତାଙ୍କ ଘରେ କ'ଣ କରୁଥିଲେ ସେ ବିଷୟରେ ଚର୍ଚ୍ଚା କରିଥିଲେ। ତ ଫ୍ରେଣ୍ଡସ୍, ଏଥିରେ ରାଧିକା ତାଙ୍କ ଘରେ ରହିଛନ୍ତି ଆଉ ତାଙ୍କ ଘରେ ଥିବା ତାଙ୍କର ସମସ୍ତ ପରିବାରଙ୍କ ସହ ସେ ତାଙ୍କର ଫଟୋ ଗୁଡ଼ିକୁ ସେୟାର କରିଛନ୍ତି, ତାଙ୍କ ପରିବାର ସହ କେମିତି ସମୟ ବିତାଉଛନ୍ତି ସେ ବିଷୟରେ ବି ସେୟାର କରିଛନ୍ତି। ଆଉ ଏହା ସହିତ ସବ୍ୟସାଚୀ ସାତ୍ତ୍ୱିକଙ୍କୁ ବି ଫୋନ୍ ଲଗାଇଥିଲେ ଆଉ ତାଙ୍କ ସହ ଭିଡ଼ିଓ କଲ୍ ମାଧ୍ୟମରେ ସାତ୍ତ୍ୱିକ, ରାଧିକା ଆଉ ସବ୍ୟସାଚୀ କଥା ହେଇଥିଲେ। ଆଉ ଏଥିରେ ବା ଏହି ଭିଡ଼ିଓ କଲ୍ରେ ରାଧିକା ଆଉ ସାତ୍ତ୍ୱିକଙ୍କ ମଧ୍ୟରେ ଝଗଡ଼ା ଲାଗିଯାଇଥିଲା। ଆଉ ଏହି ଭିଡ଼ିଓ କଲ୍ରେ ହିଁ ସାତ୍ତ୍ୱିକ ରାଧିକାଙ୍କୁ ବାଡ଼େଇବା ପାଇଁ ଧମକ ଦେଇଥିଲେ। ଆଉ ଏହାପରେ ରାଧିକା ବି ମଧ୍ୟ କିଛି କମ୍ ମସ୍ତି କରିନଥିଲେ। ଏହା ସହିତ ରାଧିକା ଆଉ ସାତ୍ତ୍ୱିକଙ୍କର ଟିଭି ସିରିଏଲରେ ଯେଭଳି ଝଗଡ଼ା କରନ୍ତି, ସେ ରିଅଲ୍ ଲାଇଫ୍ରେ ବି ମଧ୍ୟ ସେଇଭଳି ଝଗଡ଼ା କରୁଥିବାର ନଜର ଆସିଥିଲା। ତାହେଲେ ଫ୍ରେଣ୍ଡସ୍, ଏହି ଲକଡାଉନ୍ ସମୟରେ ଆପଣମାନେ ଘରେ କ'ଣ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।